ଆମର ପ୍ରଶ୍ନ, ଆପଣ ବାମ୍ଫ ନେବେ କି? ବେଶୀ ନୁହେଁ, ମାତ୍ର 10 ଟଙ୍କାର।
ଉହୁଁ।
କି କଥା ଏଗୁଡ଼ାକ?
ଏମିତି କ'ଣ କିଏ କାହାକୁ ଥଟ୍ଟାରେ କୁହେ?
ଗଲା କିଛି ବର୍ଷ ହେବ ବାମ୍ଫ ନେବା ଶବ୍ଦଟି କିଛି ତଟାଳିଆ କଥାରେ ବ୍ୟବହାର ହେଉଥିଲା, କିନ୍ତୁ ଆମେ ଏ ପ୍ରଶ୍ନ ଆପଣଙ୍କୁ ସିରିୟସଲି ପଚାରୁଛୁ। ମାତ୍ର 10 ଟଙ୍କାରେ ବାମ୍ଫ ଆପଣଙ୍କୁ କରୋନା କବଳରୁ ରକ୍ଷା କରିବ। ଆମେ ଯଦି ମିଛ କହୁଛୁ, ତାହେଲେ ଏ ଦୃଶ୍ୟ ଦେଖନ୍ତୁ। ତିନି ଜଣ ଧାଡ଼ି ହୋଇ ବସିଛନ୍ତି ଆଉ ବାମ୍ଫ ନେଉଛନ୍ତି। ଯାହାର ଯେତିକି ପରିମାଣର ବାମ୍ଫ ଦରକାର, ତାକୁ କେବଳ ସେତିକି ପରିମାଣର ନେବାକୁ ପଡ଼ୁଛି। ଆଉ ପାଳି କରି ଜଣଙ୍କ ପରେ ଜଣେ ଆସି ବାମ୍ଫ ନେଇ ଲେଉଟି ଯାଉଛନ୍ତି। କରୋନା ଆସିବା ଦିନଠୁ ଲୋକେ ଚିନ୍ତାରେ। କିଏ କାଢ଼ା ପିଉଛି ତ କିଏ ବ୍ୟାୟାମ କରି ରୋଗ ପ୍ରତିରୋଧୀ ଶକ୍ତି ବଢ଼ାଇବାକୁ ଚେଷ୍ଟା କରୁଛି। କିନ୍ତୁ ଏ ଦୃଶ୍ୟ ଟିକେ ନିଆରା। ଏଠି ହର୍ବାଲ ବାମ୍ଫ ମିଳୁଛି, ଯାହାଦ୍ୱାରା ଆପଣଙ୍କର ନାକ, ପାଟି, ମୁହଁ, କାନ ସବୁକୁ ଏକାବେଳେ ସୁରକ୍ଷା ମିଳିବ ଆଉ କରୋନା ଆପଣଙ୍କ ଠାରୁ କୋଷେ ଦୂରରେ ରହିବ। ଆନନ୍ଦ ମହିନ୍ଦ୍ରା ଏହି ଭିଡ଼ିଓ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରି ଲେଖିଛନ୍ତି, ମୁଁ ଜାଣିନି ଏ ରେଷ୍ଟୁରାଣ୍ଟ କେଉଁଠି ଅଛି, କିନ୍ତୁ ଏ ରେଷ୍ଟୁରାଣ୍ଟର ମାଲିକଙ୍କୁ ବ୍ୟବସାୟରେ ନୂଆ ତରିକା ଆପଣେଇବା ପାଇଁ ହାୱାର୍ଡ ଯାଇ ପାଠ ପଢ଼ିବାର ଆବଶ୍ୟକତା ନାହିଁ। ଏହି ଭିଡ଼ିଓକୁ ଦେଖିବା ପରେ ଜଣାପଡ଼ୁଛି ଯେ ଏହିଭଳି ଉପାୟରେ ବାମ୍ଫ ନେଇ କରୋନା ଭାଇରସକୁ ନଷ୍ଟ କରିବାକୁ ଉପାୟ କରାଯାଇପାରିବ। ଭିଡ଼ିଓ ଦେଖି ଲାଗୁଛି ଏହା ଏକ ଛୋଟ ରେଷ୍ଟୁରାଣ୍ଟର। ଭିଡ଼ିଓରେ ତିନି ଜଣ ଲୋକ କୁକରରେ ଏକ ପାଇପ୍ ଲଗାଇ ତା ସାହାଯ୍ୟରେ ବାମ୍ଫ ନେଉଛନ୍ତି। ଏହି ତିନୋଟି କୁକରକୁ ଏକ ଗ୍ୟାସ୍ ପାଇପ୍ ଲାଇନ୍ ସହ ଯୋଡ଼ାଯାଇଛି। ତିନୋଟି କୁକରରୁ ବାମ୍ଫ ବାହାରୁଛି। କୁକର ପାଇପ୍ ସାମ୍ନାରେ ବସି ତିନି ଜଣ ବ୍ୟକ୍ତି କେତେବେଳେ ନାକ ଆଡ଼ୁ ତ ପୁଣି କେତେବେଳେ ପାଟି ଆଡ଼ୁ ବାମ୍ଫ ନେବାକୁ ଚେଷ୍ଟା କରୁଛନ୍ତି। ଏହାପରେ ଜଣେ ସେଠାରୁ ଉଠି ଚାଲିଗଲା ପରେ ଆଉ ଜଣେ ତାଙ୍କ ଜାଗାରେ ବସି ବାମ୍ଫ ନେଉଛନ୍ତି। ଭିଡ଼ିଓଟି ଏବେ ବେଶ୍ ଭାଇରାଲ ହେଉଛି। ଆନନ୍ଦ ମହିନ୍ଦ୍ରା ନିଜ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରିଥିବା ଏ ଭିଡ଼ିଓଟିକୁ ଏବେ ସୁଦ୍ଧା 2.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଦେଖିସାରିଲେଣି। ଏପରିକି ଏହାକୁ ମିଳିଛି 15,000ରୁ ଅଧିକ ଲାଇକ୍। Bureau report, OTV.